ଲଗେଇଛନ୍ତି।
କିଏ ଗଲା ଖୋଲିକି ପାଣି?
ଗାଳି ଗାଳି ଦଉଛ ଡେଲି ଆମକୁ କଣ ପାଇଁ?
ଏ ତୁ କିଏ ଗାଳି ଦଉଛି?
ତମେ।
ତୋର ତ ତୁ ଏଠି ତୋର ଆଖଡ଼ା କାଇଁ ତାକୁ ତୁ ତା ମାଗୁଥିଲୁ କାଇଁ?
କାଇଁ ନାଗିମି କାଇଁ?
ମତେ ମୁଁ କହିଲି ସିଏ କଣ ଖୋଲିଛ ନା ବାପା କଣ କହିନି ନା ଖୋଲିବା ପାଇଁ? ସେ ସାଇଡ୍ ମତେ କହୁଛି, କହିବି ନାହିଁ।
ତୁ ଏତେ ତୋତେ ଭାଷା କଲା କ'ଣ ପାଇଁ?
ହ୍ୟାଲୋ, କଣ?
Hello everyone, today Bharat blog. ଆଜି ଗାଇଜ୍, ଆଜି କ'ଣ ଆଜି ଗାଇଜ୍, ଆଜି ପବିତ୍ର ସରସ୍ୱତୀ ପୂଜାରେ ଆଜି କେତେ ଆଡ଼େ ମହୋତ୍ସବ ଆଜି ଆରମ୍ଭ ହେଉଛି। ଆପଣମାନେ ହିଁ ବହୁତ ଖୁସିରେ ଥିବେ, ଆପଣମାନେ ବହୁତ ମଜାମସ୍ତିରେ ଥିବେ। ଆମେ ବି ବହୁତ ମଜାମସ୍ତିରେ ଅଛୁ। ତ ଆପଣମାନେ ଆଜି କେମିତି ଅଛନ୍ତି? ତ ହାଏ ଆପଣମାନଙ୍କୁ, ଆପଣମାନେ ସମସ୍ତଙ୍କୁ ହାଏ। କେମିତି ଅଛନ୍ତି ଆଜି ସବୁ? ବହୁତ ଖୁସିରେ ହିଁ ଥାଆନ୍ତୁ। ଆଜି ଯେହେତୁ ପବିତ୍ର ସରସ୍ୱତୀ ପୂଜା, ତ ଆପଣମାନେ ହିଁ ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ଦେଖନ୍ତୁ, ଆଜି ଟୋଟାଲ ଅଳ୍ପ ଟିକେ କୁଡ଼ା କୁଡ଼ା ପାଗ ଅଛି, ଆଉ ସବୁ ନହେଲେ ଠିକ୍ଠାକ୍। ଏତେ ବି ଆଉ ଥଣ୍ଡା ନାହିଁ, ଏବେ ଗରମ ପଡ଼ିଗଲାଣି ଧୀରେ ଧୀରେ। ଆପଣମାନେ ବହୁତ ଖୁସିରେ ହିଁ ଥାଆନ୍ତୁ। ଆଜି ବହୁତ ଦିନଟା, ଆଜି ପବିତ୍ର ଦିନଟା, ଆଜି ବହୁତ ମସ୍ତ ଦିନ ଆଜି ରହିଛି। ତ ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟରେ ଜଣେ ବତେଇବେ। ଆଉ ଗୁଡ଼୍ ମର୍ଣ୍ଣିଂ। ଆଜି କ'ଣ କନି ଆଜି? ଆମ ଘରେ ବି ସରସ୍ୱତୀ ପୂଜା ଆଜି ହେଉଛି ନା କ'ଣ? ଆମ ଘରେ ବି ଆଜି ସରସ୍ୱତୀ ପୂଜା ବି ହେଉଛି। ଆପଣମାନେ ଘରେ ବି କାହା କାହା ଘରେ ବି ଏମିତି ହେଉଥିବ, ପୂଜାର ମହୋତ୍ସବ ଆଜି ହେଉଥିବ। ଆମେ ଏବେ ମୁଁ ଯାଉଛି ଏବେ ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ତାପରେ ବ୍ରସ୍ କରିକି ବାହାରିବା। ଆଜି ଆମ ଯେଉଁ ଦୋକାନରେ କାମ କରୁଛି ସେଠି ବି ସରସ୍ୱତୀ ପୂଜା ହେଉଛି, ତ ସେଥିପାଇଁ ମୋତେ ଟିକେ ଲେଟ୍ ହେଉଛି ଆସିବା ପାଇଁ। ଯାହା ବି ହଉ, ଆମେ ଏବେ ପ୍ରଭୁଙ୍କୁ ଟିକେ ମିଳିବା। ପ୍ରଭୁ ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ଏବେ ଆମେ ଯିବା। ମୁଁ ଏବେ ଡ୍ୟୁଟି ବାହାରିବି, ମୋର ଡ୍ୟୁଟି ଟାଇମ୍ ବି ହେଲାଣି। ଏବେ ମୁଁ ଡ୍ୟୁଟି ବାହାରିବି। ତ ଆପଣମାନେ ବହୁତ ଖୁସିରେ ଥାଆନ୍ତୁ। ମୁଁ ଯାଉଛି ଏବେ ଡ୍ୟୁଟି ଯିବି। ଡ୍ୟୁଟିରୁ ଫେରିଲା ବେଳକୁ 2ଟା ପରେ ଆପଣଙ୍କ ସହିତ ଫେର ଦେଖାହେବ। ମୁଁ ଏବେ ଯାଉଛି ନା କ'ଣ? ଏବେ ଡ୍ୟୁଟି ବାହାରିବା ନାଇଁ କି? ହଁ, ଟାଇମ୍ ତ ହେଇଗଲାଣି, ଏବେ ବାହାରିବା। 2-3 ଦିନ ହେଲା ଗାଇଛି ଆମକୁ ଆମର ବ୍ଲଗ୍ ହିଁ 2 ଦିନ ହେଲା ପଡ଼ୁନାହିଁ। ଆମକୁ ବି ବହୁତ ସାରା ଟିକେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଭିଡ଼ିଓରେ ବି ନୂଆ ଆସୁଛନ୍ତି, ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମକୁ ଭଲ ପାଇବା ଦିଅନ୍ତୁ, ସବୁବେଳେ ଆମ ସାଥିରେ ହିଁ ରୁହନ୍ତୁ, ଆମକୁ ଆଶୀର୍ବାଦ ହିଁ ଦିଅନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ ବି, ଆମକୁ ବି ଖୁସିରେ ରଖନ୍ତୁ। ଆମେ ବି ଖୁସିରେ ରହୁଛୁ, ଆପଣମାନଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଆମକୁ ସାଥ ଦିଅନ୍ତୁ, ଖାଲି ବରାବର ସାଥ ଦିଅନ୍ତୁ। ଭିଡ଼ିଓ ନିୟମିତ ଟିକେ ଦେଖନ୍ତୁ। ଯାହା ବି ହଉ, ଏବେ ମୁଁ ବାହାରିବି ଏବେ ଡ୍ୟୁଟି। କମଳା ତାଙ୍କର ଏବେ ଚା ବନେଇବାରେ ପୁରା ବ୍ୟସ୍ତ ରହିଛନ୍ତି। ଏଠି ଅଦା ଛେଚିକି ଆଣିକି ଚାରେ ପକାଉଛନ୍ତି। ମସ୍ତ ଚା ଆମର ହେଉଛି ସବୁଦିନ ସକାଳୁ। ଚା ଟିକେ ପିଇ ଦେଇକି ମୁଁ ଡ୍ୟୁଟି ବାହାରି ଯାଏ ସବୁଦିନ। ତ ଯାହା ବି ହଉ, ଚା ବି ଆମର ବସା ହେଇଯାଏ। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ, ଆସିଲା ପରେ ଡ୍ୟୁଟି ଯିବା। ଗାଇଜ୍, ମୁଁ ଏବେ ଫ୍ରେଶ୍ ହେଇକି ଆସିଗଲି। ମୁଁ ଏବେ ଫ୍ରେଶ୍ ହେଇକି ଆସିଗଲି। ଏବେ ଆମର ଚା ବି ବନିଗଲାଣି। ଏବେ ମୁଁ ଏବେ ଚା ଟିକେ ପିଇ ଦେଇକି ଏବେ ରୁଟି ବି ଖାଇବି। ଖାଇଦେଇକି ମୁଁ ଏବେ ବାହାରି ଯିବି ଏବେ ଡ୍ୟୁଟି ନା କ'ଣ? ଆଉ ସବୁ ଆଜି କ'ଣ ହେବ ଆଜି?
ଆଜି ରୋଷେଇ ବିଷୟ କ'ଣ କରିବୁ କ'ଣ ଆଜି?
ରୋଷେଇ କ'ଣ କରିବୁ? ପରିବା
ପରିବା ନାହିଁ ନା?
ବାଇଗଣ ଖାଲି ପଡ଼ିଛି।
ହଁ।
ଖାଲି ବାଇଗଣ ପଡ଼ିଛି।
ଆଉ ସେ ଶୋଇଛି କାହିଁକି ଏତେବେଳେ? ସରସ୍ୱତୀ ପୂଜା ଜଲ୍ଦି ଉଠିବା ସେ ତାର ସେ ସବୁ ନାହିଁ, ଶୋଇକି ରହୁଛି। କ'ଣ 10ଟା ବେଳେ ଉଠିବ?
ସେ 8:30।
ଚା ରୁଟି ଆଉ କିଛି ନାହିଁ? ଏଇ ତରକାରୀ କିଛି ନାହିଁ ନା କ'ଣ? କ'ଣ ଖାଇବୁ? ରୁଟି ୟାକୁ ଖାଇକି ଯିବୁ। ଆଜ୍ଞା, ଆମ ସାଥିରେ ହିଁ ସବୁବେଳେ ପାଇଁ ରହିଥାନ୍ତୁ, ଭଲ ପାଇବା ହିଁ ଆମକୁ ଦିଅନ୍ତୁ। ମୁଁ ବାର ବାର କହୁଛି, କିନ୍ତୁ ନୂଆ ଚ୍ୟାନେଲ୍ ଚାଲିଛି, ଯାହା ବି ହଉ ଆମ ସାଥିରେ ସବୁବେଳେ ପାଇଁ ଜଏନ୍ ହୁଅନ୍ତୁ ଆମ ଭିଡ଼ିଓରେ। ମୁଁ ଲାଇଭ୍ରେ ବି ଆସୁଛି, ଲାଇଭ୍ରେ ଆସୁଛି ସକାଳୁ 6:30ରୁ 7 ଭିତରେ ମୁଁ ଲାଇଭ୍ରେ ଆସୁଛି। ଦ୍ୱିପହରେ ବି 2ଟାରୁ 2:30 ଭିତରେ ମୁଁ ଆସେ ଲାଇଭ୍। ତାପରେ ରାତି 9:30ରୁ 10 ଭିତରେ ମୁଁ ଆସେ। ତ ଯାହା ବି ହଉ ଆମକୁ ସପୋର୍ଟ ଦିଅନ୍ତୁ ସବୁବେଳେ, ଆମକୁ ଭଲ ପାଇବା ହିଁ ଦିଅନ୍ତୁ। ଆଗକୁ କ'ଣ ହେଉଛି ଆମ ସାଥିରେ ହିଁ ରୁହନ୍ତୁ, ଦେଖିବେ ଆଗକୁ ଆଗକୁ କ'ଣ ଚାଲିଛି, ଭିଡ଼ିଓରେ ନିଶ୍ଚିତ ପାଇବେ କ'ଣ କ'ଣ ହେଉଛି ନାହିଁ। ତ ଏବେ ମୁଁ ଟିକେ ଜଷ୍ଟ ଟିଫିନ୍ କରିବି, ଟିଫିନ୍ କରିକି ମୁଁ ଡ୍ୟୁଟି ବାହାରି ଯାଉଛି। ଆଜି ସରସ୍ୱତୀ ପୂଜା ତ କିଛି ଇଆଡ଼ୁ ସିଆଡ଼ୁ ହେବନି ନାଇଁ କି? କିଛି ହେବନି ଆଜି, ନନଭେଜ୍ ହେବନି ଆଜି। ସରସ୍ୱତୀ ପୂଜା, ମାଆଙ୍କର ଆଜି ପୂଜା ଆଜି, ଯାହା ବି ହଉ ମାଆଙ୍କ ପାଇଁ ଆମେ କିଛି ନା କିଛି ପ୍ରାର୍ଥନା ତ ହିଁ କରିପାରିବା ଆଜି, କିଛି ନହେଲେ ବି। ମୁଁ ଏବେ ବାହାରି ଯାଉଛି ଡ୍ୟୁଟି। ଆପଣମାନେ ନିଶ୍ଚିତ ହିଁ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ହିଁ ଆମକୁ ଦିଅନ୍ତୁ। ମୁଁ ଏବେ ଟିକେ ଖାଇ ନେଉଛି। ତ ଗାଇଜ, ଏବେ ମୁଁ ଡ୍ୟୁଟି ବାହାରି ଯାଉଛି, ଡ୍ୟୁଟି ଟାଇମ୍ ବି ହେଇଗଲାଣି। ଏବେ ମୁଁ ଯାଉଛି ଦୋକାନରେ ପୂଜା ଅଛି ଆଜି, ସେଥିପାଇଁ ମୁଁ ଜଲ୍ଦି ଟିକେ ବାହାରି ଯାଉଛି। ତ ତାପରେ ମୁଁ 2ଟା ପରେ ଆସିଲା ପରେ 2ଟା ପରେ ଆସିଲା ପରେ ଫେର ମୋ ସହିତ ଆପଣଙ୍କର ଦେଖା ହେବ। ଏବେ ମୁଁ ଡ୍ୟୁଟି ବାହାରି ଯାଉଛି। କାଲି ଯେଉଁ ସେ ଯେଉଁ ପିଲାଟା ମରିଥିଲା ନା, ଆଉ ପୋଡ଼ିଲେ ନା କ'ଣ କଲେ? ପୋଡ଼ିଦେଲେ। ଗାଈ ଦେଖନ୍ତୁ, ଆଜିକାଲି ଦୁନିଆରେ କାହାକୁ ବି ବିଶ୍ୱାସ କରିବେନି, ବିଶ୍ୱାସ କରିବେ ତ ଏଇଭଳି ପରିଣତି ହେବ। କିଏ କେଉଁଠି ବାହାର ଜାଗାରେ ରହିଥିବେ, କିଏ କେଉଁଠି କାହାକୁ ମାରିଦେବେ, କ'ଣ କରିବେ ସେଇଟା ବି କେବେ ବି ଅଙ୍ଗେ କେବେ ବି ସରି କେବେ ବି କେହି ଭାବିଥିବେନି ଯେ ମୋ ସହିତ ଏମିତି ହେବ ବୋଲି। କେଉଁଠି କ'ଣ କିଏ ଯାଇକି ଗୋଟେ ପିଲା ରହିଥିଲା, ବହୁତ ବି ଲୋକଙ୍କର ହେଉଛି ଏମିତି, ମାନେ ଲୋକ ଭାବିଥିବେ କ'ଣ ଯାଇକି କିଏ ଗରିବ ଲୋକ ହଉ କିଏ ମଧ୍ୟମ ଧରଣ ଲୋକ ହଉ, କିଏ କେଉଁଠି ଯାଇ ରହିକି ନିଜ ପେଟ ପୋଷୁଛି ବା ତା ପରିବାର ପୋଷୁଛି। ଏଇଭଳି ଘଟଣା ହେଲେ ତ ବହୁତ ଦୁଃଖଦାୟକ ଘଟଣା। ଏଗୁଡ଼ା ସବୁ ଯାହା ସହିତ ବି ଏମିତି ହେଉଥିବ ବହୁତ କଷ୍ଟକର, ନାଇଁ କି? ନାଇଁ କି? ତା ପରିବାର ଆଜି ପୁରା ହାହାକାର ତା ପାଇଁ। ଯାହା ବି ହେଇଯାଉ, ଆମେ ସମସ୍ତଙ୍କର ଭଲ ଚିନ୍ତା କରିବା।
ସବୁ କଥା ବୁଝୁଥିଲା।
ସବୁ କଥା, ସମସ୍ତଙ୍କ କଥା। ମୁଁ ଦୋକାନକୁ ଏଠି ଯାଏ, ମାନେ ବହୁତ ଭଲ ପିଲାଟେ, ମାନେ କାହାରି କିଛି କହିବନି, ଇଆଡ଼ୁ ସିଆଡ଼ୁ ଭାଷା ତାର କିଛି ନାହିଁ। କେମିତି ଆଉ ଏମିତି ଦୁନିଆରେ କେହି ତ ଆଉ ଭଲ ବି ନାହାନ୍ତି ଯେ ଏମିତି ଭଲ ଭାଷା କହୁଛନ୍ତି, କିନ୍ତୁ ଭଲ ପିଲାଟା କିନ୍ତୁ ବହୁତ ଦୁଃଖଦାୟକ ଘଟଣା। ଏଇଭଳିଆ ସବୁ ଘଟଣା ଯଦି ହୁଏ ଲୋକଙ୍କ ସହିତ, ହଁ, ଏମିତି ଲୋକଙ୍କ ସହିତ ହୁଏ, ଲୋକମାନେ କେମିତି କ'ଣ ଦୁନିଆରେ ଚଳିବେ ସେଇଟା ମୁଁ ଭଗବାନଙ୍କୁ ଡାକୁଛି ଏମିତି କାହା ସହିତ ବି ନ ହଉ, ସମସ୍ତେ ଭଲରେ ରୁହନ୍ତୁ। ଲୋକ ବିଶ୍ୱାସ କରିବା ହିଁ ପ୍ରଥମ ଭୁଲ। କାହାକୁ ବିଶ୍ୱାସ କରିବା, କାହା ସହିତ ଏତେ ମିଶିବା, ଯାହା କରିବା ତ ବହୁତ ଭୁଲ। ତୁ ଯା, ଜଲ୍ଦି ଯା ମାଡ଼ା। ଏଇ ଆନି ଇଏ ବହି ଦେବୁ କେଉଁଠି ମାଡ଼ା? ହାଁ, ଇଏ ବହି ଦେବୁ କେଉଁଠି? ବହି ଦେବୁ କେଉଁଠି? ହଁ, ଆରେ ଭାଇ ତୋର ବହି ଦେଇ ଦେଇ ପୂଜା ହେଲେ ଯିବୁ, ଦେଇ ଦେଇ ପଳେଇ ଆସିବୁ। ପୂଜା ହେଲେ ଯାଇକି ପୁଷ୍ପାଞ୍ଜଳି ଦେଇ ଦେଇ ପଳେଇ ଆସିବୁ। ଆଉ ହଉ, ମୁଁ ଯାଉଛି ଡ୍ୟୁଟି। ମା ଆସିଲା ପରେ ତାପରେ 2ଟା ବେଳକୁ ଦେଖା ହେବା। ଆଉ ମୁଁ ଯାଉଛି ଡ୍ୟୁଟି। ମ୍ୟାଡ଼ାମ୍, ଡ୍ୟୁଟି ଯାଉଛି। ହଁ, ମାସେ ଦ୍ୱିପହରକୁ ଚାଲିନି ହେଲା। ମାସେ ଆସିଲା ପରେ ଦ୍ୱିପହରୁ ଫେର ଦେଖାହେବ। ଆଉ ଦୋକାନରେ କ'ଣ ପୂଜା ମୁଜା ହେଉଛି ଜାଣିନା ଆଜି ମାନେ କ'ଣ ହେଉଛି ଦେଖିବା ଏଠି। ମୁଁ ଏବେ ବାହାରି ହେଉଛି ଡ୍ୟୁଟି, ମୋ ଟାଇମ୍ ହେଲାଣି। ଚାଉଳ ଆସିଗଲା, ଚାଉଳ ଆସି ଆଉ କାହାକୁ ପଠେଇ ପାରିବୁନି ଚାଉଳ ଆଣିବା ପାଇଁ?
କାହାକୁ ପଠେଇବି? ସିଏ ତ ତାର ମାଲ ବିକ୍ରି କରି।
ଚାଉଳ ଓହ୍ଲା ଓହ୍ଲା।
ଧନ।
ସକାଳ ରାନ୍ଧିବା ପାଇଁ ଚାଉଳ ଥିଲାନି ଗାଇଛି ଆମେ ଚାଉଳ ଏବେ ମୁଁ ନେଇକି ଆସିଲି ଦୋକାନରୁ। ଟାଇମ୍ ହେଇଗଲାଣି 2ଟା ଏବେ। ସାନ ଖଟିନି, ଆଣ ଖଟିନି, ଏମାନେ ଖାଲି ଘରେ ତ ବସିକି ଖାଇବେ। ଆଖଡ଼ାରେ କଳିଗୁଜା ଲାଗିଯାଉଛନ୍ତି, ମରାମରି ଲାଗିଯାଉଛନ୍ତି।
ଧରୁନ ଟାଣିକି।
କିଏ ଉଠି? ତୁ ଉଠେଇ ନେବୁ ନା? ଉଠେଇ ନେଇଯିବୁ? ହଉ ତ ଉଠାନ, ଦେଖିବା ଚାଉଳ ଦେଖିବା।
ଧରୁନ।
ଚାଉଳ ଇଏ ଉଠେଇକି ନେବ। ଉଠା ଉଠା।
ଏଇଟା ଧରୁନ।
ଦେଖିବା ଉଠେଇ ଉଠା। ପାରିବନି, ଖାଲି କହୁଛି ମୁଁ ଚାଉଳ ଉଠେଇ ନେଇଯିବି। ଖାଲି ଖାଇ ଶିଖିଛ, ଝଗଡ଼ା ଲାଗିଛି, ଆଉ କିଛି ନାହିଁ। ହେଲା, ଦେଖିବା ଟେକିକି ନେଇଯା ଦେଖିବା। ମରା ତ ନାଗୁଛ ଭଲ। ଉଠା ଉଠା। ଧୀରେ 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 ଧୀରେ। ସେଟା ତଳକୁ ଏତେ ଦେ ନା। ଯା ଯା, ଜଲ୍ଦି ଯା। ଚାଉଳ ଟିକେ ନେଇଗଲା। ଗାଈ ଟାଇମ୍ ହେଲା। ଆଜି ସରସ୍ୱତୀ ପୂଜା। ଆଜି ସରସ୍ୱତୀ ପୂଜା କ'ଣ ଆଜି ୟାଙ୍କ ଦୁଇ ଜଣଙ୍କର ଆଜି ଝଗଡ଼ା ହେଇଛି ଦୁଇ ଜଣ।
ପାଲା ଲଗେଇଛନ୍ତି।
କିଏ ଗଲା ଖୋଲିକି ପାଲା?
ଗାଳି ଦଉଛ ଡେଲି ଆମକୁ କ'ଣ ପାଇଁ?
ଏ ତୁ କିଏ ଗାଳି ଦଉଛି?
ତମେ।
ତୋର ତ ତୁ ଏଠି ତୋର ଆଖଡ଼ା କାଇଁ ତାକୁ ତୁ ତା ନାଗୁଥିଲୁ କାଇଁ?
କାଇଁ ନାଗିମି କାଇଁ?
ମତେ ମୁଁ କହିନି, ସିଏ କ'ଣ ଖୋଲିଛ ନା ବାପା କ'ଣ କହିନି ନା ଖୋଲିବା ପାଇଁ? ସେ ସାଇଡ୍ ମତେ କହୁଛି, କହିବି ନା।
ତୁ ଏତେ ଭାଷା କଲା କ'ଣ ପାଇଁ?
ହ୍ୟାଲୋ, କଣ?
ଆଜି ମୁଁ ଆଜି ବହୁତ ଟାଇଟ୍ ହେଇଗଲିଣି, ଟାଇଟ୍ ପୁରା। ମାନେ ଦୋକାନ ଟେନସନ୍କୁ ଏଣେ ଘର ଟେନସନ୍। ଏମାନଙ୍କର ତ କିଛି କାମ ନାହିଁ, ବସିଲେ ଝଗଡ଼ା ଲାଗିଲେ। ଫେର ୟାଙ୍କ ପାଇଁ ମୁଁ ଦୌଡ଼ିକି ଆସିବି ଦୋକାନରୁ, ଫେର ଯିବି। କେତେ କଷ୍ଟକର ଜାଣିପାରୁଥିବେ। ମୁଁ ଆଜି ବି ଦୋକାନ ପୂଜା, ଆଜି ବହୁତ ସାରା କାମ ଏଠି ଝଡ଼ାଝଡ଼ି ସବୁ ଚାଲିଥିଲା। ଏମାନଙ୍କ ଟେନସନ୍ ସବୁ ମୁଣ୍ଡକୁ ନେବା। ଦୁଇ ଜଣ ମା ଝିଅ ରହିଲେ ଘରେ ତ ଖାଲି ଝଗଡ଼ା ଲାଗି ହେଉଛନ୍ତି, ମରାମରି ଲାଗି ହେଉଛନ୍ତି। କ'ଣ ୟାଙ୍କର ଆଖଡ଼ା ମୁଁ କିଛି ଜାଣିପାରୁନି। ନା ତମ ଦିହର ଆଖଡ଼ା ମାନେ କ'ଣ ପାଇଁ ଆଖଡ଼ା ଚାଲିଛି ମୋତେ କୁହ। ତମ ଦିହ ଏଇଟା ମୁଁ
ସିଏ ଶୁଣ, ମୋ ଧନ୍ଦା ମୁଁ କରିମି, ସିଏ ମୋର ସ୍କୁଲ ଯିବ, ପାଠ ପଢ଼ିବ, ସେଇଟା ମୋର ଲୋକ ମତେ କାହିଁକି ଦୁନିଆ କଥା କହୁଛନ୍ତି?
ବେଶୀ କହୁଛନ୍ତି।
ତମ ଝିଅ ସ୍କୁଲ ଯାଉନି, ମତେ କେତେ ଜୋର ଖରାପ ଲାଗୁଛି।
ନା, ତୁ ଏବେ ତୁ ସୋମବାର ଠାରୁ ତୁ ସ୍କୁଲ ପଳେଇବୁ। ତ ଯୋଉଦିନ ତୋତେ କୁହାଯିବ ରହିବା ପାଇଁ ରହିବୁ।
ମତେ ଖରାପ ଲାଗିବ ନା ଖରାପ ମୋ ଝିଅ ଯାଉନି ଯେତେବେଳେ, ମତେ ଖରାପ ଲାଗିବନି?
ଆଜି ଦେହ ଖରାପ ଆଜି ଦେହ ଖରାପ ହେଲା, ସେ ସ୍କୁଲ ବନ୍ଦ ହେବ, ନହେଲେ ନାହିଁ ତୁ ସ୍କୁଲ କେବେ ବନ୍ଦ ହେବୁନି। ହେଲା, ମୁଁ କହିବି ସ୍କୁଲ ଯେଉଁଦିନ ତୋ ଦେହ ଖରାପ ବନ୍ଦ ହେବୁ, ଯେଉଁଦିନ ମୁଁ କହିବି ରହିବା ପାଇଁ ତୁ ସେଦିନ ରହିବୁ। ତୁ ଘରେ ରହିବୁନି। ତୋର ଯେତିକି ତୋ ମୋବାଇଲ ବ୍ଲଗ୍ ପକେଇନେ ବି କିଛି ଅସୁବିଧା ନାହିଁ। ତୁ ମୋବାଇଲ ବ୍ଲଗ୍ ପକେଇବୁ, ଯେତେବେଳେ ତୋ ଟାଇମ୍ ମିଳିବ ସେତେବେଳେ ପକେଇବୁ। ତୁ ସ୍କୁଲ ଯିବୁ, ସ୍କୁଲରୁ ଆସିବୁ, ତୋ ଟ୍ୟୁସନ୍ ସ୍କୁଲକୁ ବରାବର କରିବୁ। ତାପରେ ତୁ ଆସିକି ତୋର ବେଳ ଯେତେବେଳେ ଟାଇମ୍ ମିଳିବ ତୁ କରିବୁ।
ମୋବାଇଲ ଦେଖୁନୁ କି?
ମୋବାଇଲ ଦେଖ, ମୋବାଇଲ ଏତେଟା ଦେଖିବା ଆବଶ୍ୟକ ନାହିଁ। ତୋର ପାଠ, ତୋର ପରୀକ୍ଷା ସମୟ ଆସିଲାଣି। ତୁ ହେଉଛି ପାଠଟା କେମିତି ଭଲସେ ପଢ଼ିକି ତୁ ପାଠଟା ହେଉଛି ମାନେ ପରୀକ୍ଷାଟା କେମିତି ଭଲସେ ହେବ, ଏଟା ତୁ ନିଜେ ଚିନ୍ତା କରିବୁ। ଆମେ କ'ଣ ତୁ ପରୀକ୍ଷା ଦେବୁ ନା ଆମେ ପରୀକ୍ଷା ଦେବୁ? ଆମେ ପରୀକ୍ଷା ଦେଲେ କ'ଣ ଆମେ ଯାଇ କ'ଣ ପରୀକ୍ଷା ଦେବୁ ତ ନେଇକି? ତୁ ଯାଇ ପରୀକ୍ଷା ଦେବୁ। ତୁ ପାଠଟା ପଢ଼। ତୁ ମେନ୍ ହେଉଛି ବ୍ଲଗ୍ ତ ଯେତେବେଳେ କିନ୍ତୁ ବେଳ ବି ତୁ ସର୍ଟ ବ୍ଲଗ୍ ଯାହା ପକାଉଛୁ, କେତେବେଳେ କିନ୍ତୁ ପକେଇ ଦେଇପାରିବୁ। ତୁ ହେଉଛି ଟୋଟାଲ୍ ହେଉଛି ମାନେ ମୋବାଇଲରେ ରହିକି ମୋବାଇଲ ସବୁବେଳେ ପାଇଁ ଦେଖିବୁ। ଆମେ କାହିଁକି ମୋବାଇଲ କାହିଁ ସବୁବେଳେ ପାଇଁ ଦେଖିବା? ଆମ କାମଟା ହେଉଛି ମେନ୍ ହେଉଛି ଯେତେବେଳେ ଆମେ ସେଇ ସେତେବେଳେ ଆମେ କାମ କରିବା। ଆମ ପାଠ ପଢ଼ା ଟାଇମ୍ ପାଠ ପଢ଼ିବା। ସ୍କୁଲ କାହିଁ ଯିବୁନି? ସ୍କୁଲ ତ ବରାବର ଯା। ମାମୁଁ ତୋତେ ନେଇକି ଯିବ ବୁଧବାର ଦିନ। ଯଦି ବୁଧବାର ଦିନ ନେଇକି ଯାଏ ହେଉଛି ଭଦ୍ରକ, ଯଦି ବୁଧବାର ଦିନ ତୋତେ ନେଇକି ଯାଏ ହେଉଛି ମେଡ଼ିକାଲ, ସେଦିନ ରହିବୁ, ତାପରେ ଫେର ସ୍କୁଲ ଯିବୁ। ତୁ ସ୍କୁଲ କାହିଁ ବନ୍ଦ କରିବୁ? ତୁ ତୋତେ କ'ଣ ତୁ ତା ସାଙ୍ଗେ ଲାଗିବୁ?
ମୁଁ କାହିଁ ତା ସାଙ୍ଗେ ଲାଗିବି?
ମାମୁଁ ଦିନେ ମାମୁଁ ଯିବ, ମା କିଏ ଯିବନି? ଆରେ ମାମୁଁ କହିବ, ଇଏ ତୋ ସାଙ୍ଗରେ ଯିବ।
ସେ ତମ ସାଙ୍ଗରେ ଯିବ, ସେ ମୋ ସାଙ୍ଗରେ ଯିବନି।
ମୁଁ ଏବେ ଦୋକାନ ବନ୍ଦ କରିଯିବି 300 350 ଟଙ୍କା ମାରି। ତୁ ଆଉ ତୋ ମା ଆଉ ମାମୁଁ ଯେଉଁ ଚାଲିଯିବ ଯାଇକି ତମ।
ସିଏ କହନି କହିବ।
ସିଏ କାହିଁ କହିବ କି ତୁ?
ନା, ସିଏ ଯିବ।
ତୋର କ'ଣ ହେଉଛି ନାହିଁ ତୁ କହିବୁ। ସିଏ ତାର ଯିବ, ତୋ ପାଖରେ ରହିଲା, ମାମୁଁ ବି ରହିବ ତୋ ପାଖରେ। ଆଁ, କିଛି ହଉନି, ଛାତି ବିନ୍ଧୁଛି, ଇଏ ହେଉଛି, ଗୋଡ଼ ହାତ ବିନ୍ଧୁଛି, ତା ସବୁ ତୁ କହିବୁ ନା ସେଠି ଆଉ ନା ମୁଁ ଯାଇକି ସେଠି କହିବି ନା ହେଉଛି ତାଙ୍କ?
ସିଏ ନ ଯଦି କହିବ, ବ୍ଲଡ ଟେଷ୍ଟ କରିଦେବେ।
ଆଉ ବ୍ଲଡ଼ ଟେଷ୍ଟ କରିବୁ, ପଇସା ନେଇଯିବୁ ସେଠି।
ମନା କରିବ।
ଟେଷ୍ଟ କରିବ ସିଏ, ଥାଇରଏଡ଼ ଅଛି କି ନାହିଁ ସେ ଦେଖିକି ତୋତେ କହିବେ, ହେଲା। ମୁଁ ଆଉ ତମେ ମୁଁ କହିଦେନି, ତମେ ଦୁଇ ଜଣ ଭିତରେ ଆଉ କେତେବେଳେ ବି ଝଗଡ଼ା ଲାଗିବନି। ଗୁଡ଼େଇ ପିଟି ମୁଁ ଦୁଇ ଜଣ ଘରକୁ କାଢ଼ିଦେମି, ହେଲା। ଦୁଇ ଜଣ ଚାପକ ଦେଇ ପଳେଇମି। ତମେ ଆଖଡ଼ା ବାଜି ସବୁବେଳେ ତମର। ତୁ କ'ଣ, ତୁ ଗୋଟେ ଛୁଆ, ତୁ ମାଆକୁ ଚାପୁଡ଼ା ମାରିବୁ, ଗୋଇଠା ମାରିବୁ?
ମୁଁ ଏଠି ଶୋଇଛି, ଆସି ମୋ ଗୋଡ଼ ଗଲା।
ସିଏ ଗୋଡ଼ କରୁ, ଯାହା କରୁ, ତୁ ଏତେ ରଙ୍ଗ ବାଜି କାହିଁ ତମେ? ତୁ ବି କିଛି ତୁ ଘରେ, ତୁ ଯେଉଁଦିନ ଘରେ ରହିବୁ, ତୁ ବି କିଛି କାମ କରିବୁ। ତୁ ଏଇ ଖାଲି ବସିବା ଆବଶ୍ୟକ ନାହିଁ। ତମ ଝଗଡ଼ା I ତ ଏଇଥରକ ମୁଁ ଛାଡ଼ିଦେନି, ମୋ ମୁଣ୍ଡ ପୁରା ଗରମ ହେଇଥିଲା, ମୁଁ ହେଣା ଟେନସନ୍ ରହୁଛି, ତମେ ଫେରେ ଏଠି ଫେରେ ମୋତେ ଫେରେ ଟେନସନ୍ ଦେଉଛ। ଏମାନଙ୍କ ସବୁବେଳେ ପାଇଁ ଦୁଇ ଜଣ ଯାକର ସବୁବେଳେ ପାଇଁ ଝଗଡ଼ା ଖାଇଛି, କେତେବେଳେ ବି ମାନେ ଟିକେ ବି ୟାଙ୍କର ଶାନ୍ତି ନାହିଁ, ସବୁବେଳେ ଝଗଡ଼ା ଲାଗୁଛନ୍ତି। ଖୋଲୁନୁ। ସେ ଚାଉଳ ଟିକେ ଟିକେ ବାଟରେ ଦେଇ ପଡ଼ିଥିବ ପଡ଼ିଥିବ, ନହେଲେ ନାହିଁ। ତମେ ଦୁଇ ଜଣ ଲୋକ ଘରେ ରହୁଛ, ତମ ଟେନସନ୍ କ'ଣ ପାଇଁ? ଆରେ ତୁ ବି କିଛି କାମ କରିନେବୁ, ସିଏ ବି କିଛି, ଘରର ଯେତିକି କାମ, କିଛି ବି କାମ ନାହିଁ, ତୁ ବି କିଛି କରିନେବୁ, ସିଏ ବି କିଛି କରିନେବ, ବାସ୍ ସାଙ୍ଗେ ସାଙ୍ଗେ କାମ ଶେଷ।
ମୁଁ କଣ ନାହିଁ କରିବି, ସିଏ କିନ୍ତୁ ତାକୁ ପଚାରୁଥିବ ସେ କିଛି କହିବନି, ମୁଁ ତାକୁ ଫେଣ୍ଟି ଥିବ ତତେ ଉଠି ଗାଳି।
ହଉ, କିଛି କଥା ନାହିଁ। ଟେନସନ୍ ଗାଇଜ ମେଣ୍ଟିଗଲା। ମୋର ସବୁଠାରୁ ମାନେ ବଡ଼ ଟେନସନ୍ ଗୋଟେ ଥିଲା ଇଏ ମରାମରା ହବ ଲାଗିବାର, ମାନେ ୟାଙ୍କ ଝଗଡ଼ା, ମାନେ ସବୁଦିନ ଶୁଣିବା ପାଇବୁ ୟାଙ୍କ ଝଗଡ଼ା। ଘର ତରେ ବସିଲେ ଆମର କିଛି କାମ ନାହିଁ, ଖାଲି ଝଗଡ଼ା ଲାଗିଲେ। ମୋର ବି ଆଜି ବହୁତ କାମ ଆଜି ବେଳକୁ ଯିବାକୁ ପଡ଼ିବ କ'ଣ ଠିକ୍ ନାହିଁ। ମୁଁ ଏସବୁ କଦଳୀ ଗଛ ମୋତେ ପୂଜା ଦୋକାନ ପାଖରେ, ଦୋକାନଟା ଆଜି ପୂଜା।
ପୂଜା ହେଇନି।
ପୂଜା ଏତେବେଳେ ହେଲା ନା, ସନ୍ଧ୍ୟାକୁ ହେବ। ଆଉ କେତେବେଳେ ବି ଝଗଡ଼ା ଲାଗିବନି ତ ମୁଁ କହିଦିଏନି। ଘରେ ବସିକି ଖାଇବା ଲୋକ ତମର ଏତିକି ଏତିକି ତମ ଝଗଡ଼ା, ଖାଲି ଘରେ କ'ଣ ଟିକେ କାମ ଦୁଇ ଜଣ ଯାକ କରିନେବ। ମୋ ମୁଣ୍ଡକୁ ଆଜି ଟେନସନ୍ ନ ଆସେ, ହେଲା। ମୁଁ ଯାଉଛି ଫେର୍ ଟିକେ ଗାଧୁଆ ପାଧୁଆ ସାରିଦିଏ ଗାଇ, ମୁଁ ଖାଇସାରିଲା ପରେ ତାପରେ କ'ଣ ହେବ ନାହିଁ ଦେଖାଯିବ। ତ ଆମର ଗାଧୁଆ ପାଧୁଆ ସରିଗଲା ଗାଇଛି, ଆମେ ଏବେ ଭାତ ବଢ଼ା ହେଲା, ଏବେ ଖିଆ ପିଆ ହେଲା। ଆମ ଦୁଇ ଜଣଙ୍କ କଥା ମେଣ୍ଟା କଲି ଆସିକି, ନହେଲେ ମରା ଲାଗି ମରିଯାଇଥାନ୍ତେ ଦୁଇ ଜଣ। ବଦମାସି କରୁଛନ୍ତି ଘର ତ ରହିକି, ଆଉ କିଛି କାମ ନାହିଁ ୟାଙ୍କର। ଜଲ୍ଦି ବାଢ଼, ଜଲ୍ଦି ଭାତ ବାଢ଼। ଯେଉଁଠି ହଉ ବସି ଖାଇ। ତରକାରୀ କ'ଣ ଆଣିଛୁ? ହଁ।
ଫୁଲକୋବି ଆଉ କ'ଣ ଅଛି?
ସିଏ କ'ଣ ହେଠି କାଟୁଛି? ହଁ, ମଟର କ'ଣ ହେଇଛି? ଭଜା। ଜଲ୍ଦି ଜଲ୍ଦି। ଇଏ ଖାଲି ଫୁଲକୋବି ମୁଗି ଭାତ ଖାଇବା। ଏ ଫୁଲକୋବି ଶୁକୁଲା ଫେରେ କ'ଣ ଇଏ ଶାଗ ଫାଗ ହେଇଥିଲେ ଭଲ ହେଇଥାନ୍ତା। ତ ଗାଇଜ, ଆଉ ଏବେ ଭିଡ଼ିଓକୁ ଆଉ ବେଶୀ ଲମ୍ବେଇବାନି, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା ଆମେ। ତ ଏବେ ମୁଁ ଭିଡ଼ିଓ କରି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଆମକୁ ଭଲ ପାଇବା ଦେବେ। ଯାହା ବି ହଉ, ତ ଏବେ ବହୁତ ସାରା କାମ ରହିଛି ବାକି। ତ ଆଜି ଯାହାହେଲେ ବି ସରସ୍ୱତୀ ପୂଜା, ଆଜି ବହୁତ ସାରା କାମ ବାକି ରହିଛି। ଏବେ ମୋତେ ଭିଡ଼ିଓକୁ ଏଣ୍ଡ କରିବାକୁ ପଡ଼ୁଛି, ଆଉ ଲମ୍ବେଇବାନି ଭିଡ଼ିଓ। ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ, କରିଦେବେ ଆମକୁ, ଯାହା ବି ହଉ। ତ ଆମେ ଏବେ କ'ଣ କରିବା? ବ୍ଲଗ୍କୁ ଏଣ୍ଡ କରିବା, ଆଉ କିଛି କାମ ନାହିଁ ଆମର। ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା ନାଇଁ? ଆମ ସାଥିରେ ହିଁ ରହିଥାନ୍ତୁ ସବୁବେଳେ, ଆମକୁ ଭଲ ପାଇବା ଦିଅନ୍ତୁ ସବୁବେଳେ ପାଇଁ, ଆମକୁ ସପୋର୍ଟ ଦିଅନ୍ତୁ ଭାଇମାନେ। ଏବେ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଏବେ ଖିଆ ପିଆ ଆରମ୍ଭ ହେବ। ରଖୁଛି ତ, ବାଏ ବାଏ କହ।